ନୂଆଦିଲ୍ଲୀର ଏମ୍ସରେ ଭର୍ତ୍ତି ହୋଇଥିବା କନ୍ଧମାଳର ଯୋଡ଼ାମୁଣ୍ଡା ଶିଶୁ ହନି ଓ ସିଂଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। ଆସନ୍ତା ସୋମବାରଠାରୁ ଏମାନଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା ଆରମ୍ଭ ହେବ। ଉଭୟଙ୍କୁ ଗତକାଲି ଦିଲ୍ଲୀସ୍ଥିତ ଓଡ଼ିଶା ଭବନରୁ ଏମ୍ସକୁ ନିଆଯାଇଥିଲା। ସେଠାରେ ଗତକାଲି ପ୍ରାଥମିକ ଟେଷ୍ଟ କରାଯାଇଛି। ହନି ଓ ସିଂଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯିବ। ଯଦି ଅପରେସନ କରିବା ସମ୍ଭବ ଜଣାପଡ଼େ, ତେବେ ଅସ୍ତ୍ରୋପଚାର କରାଯିବ ବୋଲି ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଅଶୋକ ମହାପାତ୍ର କହିଛନ୍ତି। ତେବେ ଏଥିପାଇଁ 10ରୁ 50 ଘଣ୍ଟା ସମୟ ଲାଗିପାରେ ବୋଲି ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଦିଲ୍ଲୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ହନି ଓ ସିଂଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। ପ୍ରାଥମିକ ଟେଷ୍ଟ କରାଯାଇଛି ଏବଂ ତାପରେ କୁହାଯାଇଛି କି ହୁଏତ ଅଲଗା ଟେଷ୍ଟ ହେଲା ପରେ ହିଁ ଅସ୍ତ୍ରୋପଚାର ସମ୍ଭବ କି ନାହିଁ ତାହା କୁହାଯିବ। ତ କେମିତି ଦେଖୁଛନ୍ତି, କ'ଣ ଟେଷ୍ଟ କରାଯାଇଛି, କେବେ ସୁଦ୍ଧା ଅନ୍ୟ ଟେଷ୍ଟ ସବୁ କରାଯିବ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଯୋଡ଼ା ମୁଣ୍ଡରୁ ଅଲଗା ହେବେ ହନି ସିଂ, ନୂଆ ଜୀବନ ଜିଇବେ, ନୂଆ ଆଶା ସମସ୍ତଙ୍କ ମନରେ ଯେ ଯଦି ସଫଳତାର ସହ ଅସ୍ତ୍ରୋପଚାର ହୁଏ ତେବେ ନୂଆ ଦୁନିଆ ଦେଖିବେ ହନି ସିଂ। ତେବେ ଏମ୍ସରେ ସେମାନେ ସ୍ୱତନ୍ତ୍ର କେବିନରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ନ୍ୟୁରୋ ସର୍ଜିକାଲ ଡିପାର୍ଟମେଣ୍ଟର ଅଣ୍ଡରରେ ଯାଉଛି, ଯେଉଁଠିକି 16 ଜଣିଆ ଟିମ୍କୁ ଗଠନ କରାଯାଇଛି, ଯେଉଁମାନେ କି ଅଭିଜ୍ଞ ଡାକ୍ତରମାନେ ଏହି ଟିମ୍ରେ ଅଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଛୁଟି ରହିଛି। ସୋମବାର ଠାରୁ ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ ତାଙ୍କର ବ୍ରେନ୍ କଣ୍ଡିସନ୍, ତାଙ୍କର ହାର୍ଟ କଣ୍ଡିସନ୍ କେମିତି ରହିଛି, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କିଭଳି କାମ କରୁଛି, ବ୍ଲଡ଼ ପ୍ରେସର କେମିତି ରହିଛି, ସବୁକିଛି ତର୍ଜମା କରାଯିବ। ବିଶେଷଜ୍ଞ ଟିମ୍ ମାନେ ପାଖାପାଖି 8ରୁ 10 ଦିନ ଅନୁଧ୍ୟାନରେ ରଖିବେ ହନି ସିଂଙ୍କୁ। ତାପରେ ଯଦି ଲାଗିବ ଯେ ଅପରେସନ୍ କଲେ ସଫଳ ହୋଇପାରିବେ, ତାହେଲେ ଡାକ୍ତରମାନେ ଅସ୍ତ୍ରୋପଚାର କରିବେ। ଦରକାର ପଡ଼ିଲେ ମଧ୍ୟ ବିଦେଶର ଯେଉଁ ଡକ୍ଟରମାନଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ। ତେବେ ସୋମବାର ଠାରୁ ବିଧିବଦ୍ଧ ଭାବେ ତାଙ୍କର ଯେକୌଣସି ସିଟି ସ୍କାନ୍ କୁହନ୍ତୁ ବା ଆଞ୍ଜିଓଗ୍ରାଫି କୁହନ୍ତୁ, MRI କୁହନ୍ତୁ, ଏସବୁ ଟେଷ୍ଟ କରାଯିବ ଏବଂ ସମସ୍ତ ବିଶେଷଜ୍ଞ ଦଳମାନେ ତାଙ୍କର।
ନିହାତି ଏସବୁ ଟେଷ୍ଟ କରାଗଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଏଭଳି ଅସ୍ତ୍ରୋପଚାର ସମ୍ଭବ କି ନୁହେଁ। ତା ନୂଆ ଆଶା ସଞ୍ଚାର ହୋଇଛି ହନି ସିଂଙ୍କ ପାଇଁ ଏବଂ ପୁଣି ଥରେ ଟେଷ୍ଟ କରାଯାଉଛି। ଶିବାନନ୍ଦ, ଏଭଳି ଯେଉଁ ବିରଳ ଅସ୍ତ୍ରୋପଚାର ରହିଛି ତାହା ଏମ୍ସରେ ପୂର୍ବରୁ କେବେ ସମ୍ଭବ ହୋଇଛି କି? ଏମିତି ଅସ୍ତ୍ରୋପଚାର ଏମ୍ସରେ କେବେ କରାଯାଇଛି କି? ନଜିର ରହିଛି କି? କେତେ ସଫଳ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ଭାରତବର୍ଷରେ ଏହା ଏକ ପ୍ରଥମ ଥର କହିଲେ ଚଳେ, କାରଣ ଆମେ ଯେଉଁ ଡକ୍ଟରମାନଙ୍କ ସହିତ କଥା ହେଇଥିଲୁ, ଅଶୋକ ମହାପାତ୍ରଙ୍କ ସହିତ କଥା ହେଇଥିଲୁ, ତାଙ୍କ ଜୀବନ କାଳ ମଧ୍ୟରେ ଏଭଳି ଅସ୍ତ୍ରୋପଚାର ସେ କେବେ ଦେଖି ନାହାନ୍ତି, ପ୍ରଥମ ଥର ପାଇଁ କରାଯାଉଛି। କିନ୍ତୁ ଏମ୍ସରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି, ସମସ୍ତ ପ୍ରକାର ଅତ୍ୟାଧୁନିକ ମେସିନ୍ ଅଛି, ଡକ୍ଟରମାନେ ମଧ୍ୟ ଅଛନ୍ତି, ସେମାନେ ଅପରେସନ୍ କରିପାରିବେ। କିନ୍ତୁ ଯାହା ଅଶୋକ ମହାପାତ୍ର କହୁଥିଲେ, ଇଏ ଅପରେସନ୍ ବିରଳ ଏବଂ ବିଶ୍ୱରେ 30ରୁ 40% ସଫଳତାର ସହିତ ଅସ୍ତ୍ରୋପଚାର ହୋଇଥାଏ। ଏବଂ 2012 ମସିହାରେ ଇଂଲଣ୍ଡରେ ଏକ ସଫଳ ଅସ୍ତ୍ରୋପଚାର ହେଇଥିଲା, ଯେଉଁଠିକି ଯୋଡ଼ା ମୁଣ୍ଡରୁ ଅଲଗା କରାଯାଇଥିଲା, କିନ୍ତୁ ସେଠି ଜଣକୁ ବଞ୍ଚେଇ ଦିଆଯାଇପାରିଥିଲା, ଆଉ ଜଣେ କୁ ବଞ୍ଚେଇ ପାରିନଥିଲେ। ତେବେ ହନି ଏବଂ ସିଂଙ୍କ କ୍ଷେତ୍ରରେ କ'ଣ ହେବ କ'ଣ ନାହିଁ, ସବୁ ଡାକ୍ତରମାନେ ବିଚାର ବିମର୍ଶ କରିବେ। ଯଦି ଅପରେସନ୍ କରନ୍ତି ଦୁଇ ଜଣଙ୍କୁ ବଞ୍ଚେଇ ପାରିବେ କି କିମ୍ବା ଜଣକୁ ବଞ୍ଚେଇ ପାରିବେ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତେବେ ଡାକ୍ତରଙ୍କ କହିବା କଥା, ଏବେ ତାଙ୍କୁ ନ୍ୟୁରୋ ସର୍ଜିକାଲ ଡିପାର୍ଟମେଣ୍ଟରେ ସ୍ୱତନ୍ତ୍ର ୱାର୍ଡ଼ରେ ରଖାଯାଇଛି ଏବଂ ଅବଜରଭେସନରେ ପାଖାପାଖି 8ରୁ 10 ଦିନ ରଖିବେ।
ଶିବାନନ୍ଦ, କେତୋଟି ଡାକ୍ତରୀ ଟିମ୍ ଗଠନ କରାଯାଇଛି ଏମିତି ଗୋଟେ ଷ୍ଟଡି କରିବା ପାଇଁ ଏବଂ ଅସ୍ତ୍ରୋପଚାର ପାଇଁ?
ଏବଂ ନ୍ୟୁରୋ ସର୍ଜନ କଥା
କୋଉ କୋଉ ବିଭାଗ ରହିଛନ୍ତି?
ଦେଖନ୍ତୁ, ପାଖାପାଖି 16 ଜଣ ଅଭିଜ୍ଞ ଡାକ୍ତରକୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି। ଯେଭଳି ଭାବେ ନ୍ୟୁରୋ ସର୍ଜନ କଥା କୁହନ୍ତୁ, ନ୍ୟୁରୋ ସର୍ଜନର ଅଶୋକ ମହାପାତ୍ର ଅଛନ୍ତି ଏବଂ ତାଙ୍କ ଡିପାର୍ଟମେଣ୍ଟର ଆଉ କିଛି ବରିଷ୍ଠ ଡାକ୍ତର ମଧ୍ୟ ମାନେ ଅଛନ୍ତି, ଆନେସ୍ଥେସିଆ ଡିପାର୍ଟମେଣ୍ଟର ମଧ୍ୟ କିଛି ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟର ମଧ୍ୟ କିଛି ଅଛନ୍ତି, ଯେଉଁମାନେ କି ଅଭିଜ୍ଞ ଡାକ୍ତରମାନେ ଅଛନ୍ତି ଏବଂ ବିଦେଶରୁ ଯେଉଁମାନେ ସଫଳତାର ସହ ଅସ୍ତ୍ରୋପଚାର କରିଛନ୍ତି, ଏଭଳି ରେୟାର କେସ୍ କରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିବେ ଡାକ୍ତରମାନେ। ଏବଂ ଶେଷରେ ନିଷ୍ପତ୍ତି ଯଦି ନିଆଯାଏ ଅପରେସନ୍ କରିବାର, ତାହେଲେ ଅପରେସନ୍ କରିବେ, ନଚେତ୍ ଯଦି ନ ହେଇପାରିବ ସକ୍ସେସଫୁଲ୍, ତାହେଲେ ସେତେବେଳେ ବିଚାର ବିମର୍ଶ କରାଯିବ, ଅପରେସନ୍ କରାଯିବ କି ନ କରାଯିବ। ତେବେ ଏବେ ବିଶେଷ ଭାବେ ଧ୍ୟାନ ଦିଆହେଉଛି ହନି ସିଂ ଯେଉଁ ୱାର୍ଡ଼ରେ ରହୁଛନ୍ତି ସେଠାରେ କିଭଳି ଭାବେ ଅନ୍ୟ ଲୋକମାନେ ନ ଯାଇପାରନ୍ତି, କାରଣ ଏମ୍ସରେ ଏଭଳି ବିରଳ ହନି ଏବଂ ସିଂଙ୍କୁ ଦେଖିବା ପାଇଁ ବହୁ ଲୋକ ଛୁଟୁଛନ୍ତି ଏବଂ ଡାକ୍ତରମାନେ କହିବା କଥା ଯେ ଏଭଳି କେସ୍ରେ ସଂକ୍ରମଣର ମଧ୍ୟ ଆଶଙ୍କା ଥାଏ, ସେଥିପାଇଁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଏମ୍ସରେ ଯେଉଁ ୱାର୍ଡ଼ରେ ଅଛନ୍ତି ସେଠିକି କାହାକୁ ଛଡ଼ାଯାଉ।